ବାଲିଅନ୍ତା ଭିଡ଼ ହିଂସାରେ ପ୍ରାଣ ହରାଇଥିବା ସୌମ୍ୟଙ୍କୁ ନ୍ୟାୟ ଦାବି କରି ତାଙ୍କ ପରିବାର ଲୋକ ଏବଂ ତାଙ୍କର ମା ବାପାଙ୍କ ପକ୍ଷରୁ କିପରି ଭାବରେ ଲୋୟର ପିଏମଜିରେ ଗୋଟେ
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ
ନ୍ୟାୟ ଦାବି କରି ପ୍ରତିବାଦ କରାଯାଉଛି ଯେ ହତ୍ୟାକାଣ୍ଡକୁ ପାଖାପାଖି 1 ମାସ ହୋଇଗଲାଣି ଏବଂ ଯେଉଁ ଘଟଣାରେ ପାଖାପାଖି 17 ଜଣ ମଧ୍ୟ ଗିରଫ କରୁଛି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଲଢ଼େଇ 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 ହବ। ଲଢ଼େଇ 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 ହବ। ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ଯେତେ ଜଣ ସେ ଫୋନରେ ଦେଖା ଯାଇଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ। ଇଏ ଆଖି ଦେଖିବ ମୋ ଛୁଆକୁ ଯୋଉ ନିର୍ମମ ପଶୁ ଭାବରେ ମାରିଛନ୍ତି, ଆଉ କେମିତି ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସରକାର ପାଖରେ ଆଉ କେମିତି ପ୍ରମାଣ ଦରକାର? ସରକାରର କଣ କଟା ମୁଣ୍ଡ ତା ପାଖକୁ ଯାଇଥାନ୍ତା? ଯଦି ସରକାର ନ୍ୟାୟ ନ ଦବ, ଇଏ କଟା ମୁଣ୍ଡ ସରକାର ପାଖେ ନିଜେ କାଟିକି ଫୋପାଡ଼ି ଦେବି। ମୁଁ ନିଜେ କାଟିକି ଫୋପାଡ଼ି ଦେବି।
ଚାଲ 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 ଚାଲ।
ମୁଁ ନିଜେ କାଟିକି ଫୋପାଡ଼ି ଦେବି।
ସୌମ୍ୟକୁ ନ୍ୟାୟ ଆମର ଦାବି।
ଯୋଉ 4 ଜଣ ପୋଲିସ ଥିଲେ, ଉପସ୍ଥିତ ଥିଲେ, ପୋଲିସ ଉପସ୍ଥିତିରେ ଏଭଳି ସୌମ୍ୟଙ୍କୁ ହତ୍ୟା କରାଗଲା, ସେ ପୋଲିସ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ
ସୌମ୍ୟକୁ ନ୍ୟାୟ ଆମର ଦାବି।
ସେ ପୋଲିସ କି ହାଣି ହାଣି 3 ଘଣ୍ଟାରେ ଶୁଣି ପାଇଲା କଥା।
ଦାବି କରିବେ?
ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେ ପୋଲିସ କି ସେମିତି କଲବଲ କରି ମାରିବା କଥା ମୋ ଆଖି ଆଗରେ। ଇଏ କଥା ଯଦି ନ ହୁଏ, ମୋରି କଟା ମୁଣ୍ଡ ଆଣି ମୁଁ ସେ ସରକାର ପାଦ ତଳେ ଗଡେଇ ଦେବି। ଦିଆ ହେଇଛି। ସେମାନେ କ୍ରାଇମ ବ୍ରାଞ୍ଚ କଣ କରୁଛନ୍ତି ସେ ଜାଣିନଥିବେ। କ୍ରାଇମ ବ୍ରାଞ୍ଚ କେମିତି ଆଉ ସତ ଖବର ଥିଲେ, କେମିତି ପ୍ରମାଣ ଥିଲେ କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ସବୁ ତଦନ୍ତ କରନ୍ତେ।
ଯୋଉ ଏଡିଜି ର ଭୂମିକା ସାମ୍ନାକୁ ଆସିଥିଲା, ଏଡିଜି କଥା ଆପଣ କହୁଥିଲେ।
ସବୁ କ୍ରାଇମ ବ୍ରାଞ୍ଚ ଦିଆ ହେଇଛି। କ୍ରାଇମ ବ୍ରାଞ୍ଚ ସବୁ କ୍ରାଇମ ବ୍ରାଞ୍ଚ।
ଯାହା ଶୁଣୁଥିଲେ ସୌମ୍ୟଙ୍କ ମାଙ୍କର ଯାହା ଦାବି ରହିଛି ଯେ ମୋବାଇଲ ଭିଡିଓରେ ଯେଉଁମାନେ ଦେଖାଯାଉଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ରହୁଛି, କଣ ଦାବି କରୁଛନ୍ତି?
ଦେଖନ୍ତୁ, ଖାଲି କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଦେଇଦେଲେ ଆମ ମାଟିର ପୁଅ, ଆମର ବଡ଼ ଭାଇ ସୌମ୍ୟ ନ୍ୟାୟ ପାଇପାରିବ ନାହିଁ। ସୌମ୍ୟକୁ ନ୍ୟାୟ ଦେବା ପାଇଁ ଆଜିକୁ 24 ଦିନ ହେଇଗଲା। ସରକାର କାହାକୁ ତଦନ୍ତ ଦେଇଛନ୍ତି ଆମେ ଜାଣିନାହୁଁ। ଆମେ ଆଜ୍ଞା ଗାଁରେ ରହୁ। ଆମ ପୁଅ ବାଡ଼େଇ ବାଡ଼େଇ ମାରିଲେ, ସାରା ଓଡ଼ିଶା ସାରା ଭାରତ ଦେଖିଲା। ତାପରେ 24 ଦିନରେ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦୋଷୀ, ପାଖାପାଖି 27 28 ଜଣ ଦୋଷୀ, ତା ଦେହରୁ 14 ଜଣଙ୍କୁ ଧରିଛନ୍ତି, ଆହୁରି 14 ଜଣ 25 ଦିନରେ ଧରି ପାରିଲେନି। ତ ଆମର କ'ଣ ବିଶ୍ୱାସ ଅଛି? ଆଜି ମା ଠାରୁ ପୁଅ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛନ୍ତି।
ନିହାତି ଭାବରେ ଯେଉଁପରି ଭାବରେ ଘଟଣା ପାଖାପାଖି 1 ମାସ ହେଲାଣି ଏବଂ 17 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ତଦନ୍ତର ପରିସର କେତେ ଆଗକୁ ଯିବ ଏବଂ କିପରି ଭାବରେ ସେମାନଙ୍କୁ ଶୀଘ୍ର ନ୍ୟାୟ ମିଳିବ, ସେଥିପାଇଁ ପରିବାର ଲୋକ ଏବଂ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ଦାବି କରୁଛନ୍ତି। ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେ କିପରି ଭାବେ ବିଭିନ୍ନ ଉପାୟରେ ଲୋକମାନଙ୍କର ଯେଉଁ ସ୍ୱର ରହିଛି ବା ସମାଜ ଲୋକମାନଙ୍କର ସ୍ୱରକୁ ଶାଣିତ ଏକାଠି କରି ସୌମ୍ୟକୁ ନ୍ୟାୟ ଦାବି କରୁଛନ୍ତି ପରିବାର ଲୋକ ଏବଂ କିପରି ଭାବରେ ଯେଉଁମାନେ ତାଙ୍କର ପରିବାର ଲୋକ ରହିଛନ୍ତି ସେମାନଙ୍କ ପକ୍ଷରୁ କିପରି ଭାବରେ ଭିନ୍ନ ଧରଣର ଦାବି କରାଯାଉଛି ଏବଂ ଏଠି ବିକ୍ଷୋଭ କରାଯାଉଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି ପରିବାର ବର୍ଗ, ତାଙ୍କ ସମ୍ପର୍କୀୟ, ତାଙ୍କର ମା ବାପା ମଧ୍ୟ ସମସ୍ତେ ଅଛନ୍ତି, କଣ ଦାବି କରୁଛନ୍ତି? ଯେପରି ଭାବେ କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟେ ପଟେ କରୁଛି, ଆପଣ କଣ ଦାବି କରୁଛନ୍ତି?
ଏ ଓଡ଼ିଶା ସରକାରରେ କେବଳ ତଦନ୍ତ ହିଁ ଚାଲିଛି। ଆଜି ପର୍ଯ୍ୟନ୍ତ କେତେଟା ଘଟଣା ଘଟିଗଲାଣି। ସୌମ୍ୟର ମରିବା ପରେ ତାର ବି ତଦନ୍ତ ଚାଲିଛି, ଆଉ ସୌମ୍ୟର ଯେଉଁ ମରଣ ପରେ ତାର ବି ତଦନ୍ତ ଚାଲିଛି। କିନ୍ତୁ ଆଜିକି 25 ଦିନ ହେଇଗଲା, ତଦନ୍ତର କେବେ ଅନ୍ତ ଘଟୁନାହିଁ। ଏ ତଦନ୍ତର ଅନ୍ତ କେବେ ଘଟିବ? ସବୁ ଦୋଷୀ କେବେ ଆରେଷ୍ଟ ହେବେ? ସବୁ ଦୋଷୀ କେବେ ଦଣ୍ଡ ପାଇବେ? ମୋ ଭାଇକୁ କେବେ ନ୍ୟାୟ ମିଳିବ? ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସିକି ଦାବିପତ୍ର ଗ୍ରହଣ କରିନାହାନ୍ତି, ଯେ ପର୍ଯ୍ୟନ୍ତ ରାଜ୍ୟପାଳ ଦାବିପତ୍ର ଗ୍ରହଣ କରିନାହାନ୍ତି, ଇଏ ଆମରଣ ଅନଶନ ସେ ପର୍ଯ୍ୟନ୍ତ ଚାଲିବ।
ଆପଣ ଦାବିପତ୍ର ଦେବାକୁ ଯାଇଥିଲେ?
ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଆଜି ଦାବିପତ୍ର ଦେବେ, ଦାବିରେ ସବୁ କଣ କଣ ଲେଖିବେ?
ନିଶ୍ଚିନ୍ତ ରୂପେ ଦାବିପତ୍ରରେ ଯାହା ଲିଖିତ ଅଛି ସେଟା ଆମେ ଦେଲା ଭିତରେ ଆପଣ ଦେଖିବେ। ଦାବିପତ୍ର ଆପଣମାନଙ୍କ ସାମ୍ନାରେ ଆମେ ରଖିବୁ, ତାକୁ ଆପଣମାନେ ଦେଖିବେ।
ନିହାତି ଭାବରେ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସୌମ୍ୟଙ୍କର, ତାଙ୍କର ମା ବାପା ସମସ୍ତେ ଆସିଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଯେ କିପରି ଭାବରେ ତାଙ୍କର ଯାହା ଦାବିପତ୍ର ରହିଛି ଆଜି ସରକାରଙ୍କୁ ଦେବେ ଏବଂ ଯାହା ମାଧ୍ୟମରେ କିପରି ଭାବରେ ତଦନ୍ତର ପରିସର ଆଗକୁ ଯିବ, ତାଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କିପରି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଦାବି ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଅବିନାଶଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।